ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲକୁ। ସକାଳୁ ଆଜି ଦେଖୁଥିବେ ଖାଇବାରୁ ଭିଡ଼ିଓ ଷ୍ଟାର୍ଟ କଲିଣି, କାରଣ ମୋର ଆଜି ୱିକ୍ ଅଫ୍ ଅଛି। ତ ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ଭୋକ ତ ଜାଣିଥିବେ ସକାଳୁ, ତ ସେଥିପାଇଁ କାଲିର ଏମିତି ପରଟା ବନିଥିଲା, ଜଷ୍ଟ ଏମିତି ଚଟଣି ଲଗେଇକି ଖାଇଦେଉଛି।
କିଛି ନାହିଁ, ଦେଖ ତା ଆଳୁ ପରଟା ଦେଖ, ଏପଟେ ଦେଖ। ମୁଁ ଦେଖ ଦାନ୍ତ ଘଷୁଛି, ସେ ଆଗୁଟା ସଜ ବୋଲି।
ପନିର ପରଟା ତମେ ଖାଅନି?
ନା, ଖାଇନା ବୋଲି କାଲି ରାତିରୁ କାଲି ରାତିରେ ମଗେଇଥିଲୁ ଆଳୁ ପରଟା, କୋବି ପରଟା, ପନିର ପରଟା।
ଏଇଟା ଆଳୁ ପରଟା ନୁହଁ, ଏଇଟା ପନିର।
ସେ ଜାଣିଛି ମୁଁ ପନିର ପରଟା ଖାଏନା ବୋଲି ସେ ସକାଳୁ ରଖିଦେଲା।
ଆଉ ତ ତମେ ଖାଅନି ନା, ମୁଁ କେତେ ଖାଇବି?
ସେଇଥିପାଇଁ ସକାଳୁ ସେ ରଖିଦେଲା। ପନିର ପରଟାଟା କାଲି ରାତିରେ ଖାଇଥିଲେ କ'ଣ ଅସୁବିଧା ହେଇଥାନ୍ତା ନା? ହେଲା।
ତମେ ବ୍ରସ୍ କର।
ମୁଁ ବ୍ରସ୍ କରୁଛି, ସେ ତା ଖାଇଦେଲାଣି। ଦେଖ, ମୁଁ ଏଇଭଳିଆ ଲୋକକୁ ଆଉ ମୁଁ କ'ଣ କହିବି?
ତମେ ପନିର କମେଇ ଖାଅ, ଏଇଟା ତମ ଭୁଲ।
ନା, ତମେ ମଟନ, ତମେ ଯୋଉ ମଟନ ଖାଉନ।
ହଁ, ମୁଁ ମଟନ ଲୋଭ କରୁଛି କି?
ମୁଁ ପନିର ଲୋଭ କରୁଛି କି?
ତମେ ଏଇନା କରୁଛ। ମୁଁ ନ ଖାଇଲେ ମୋ ଲୋଭ ନାହିଁ। ମୋ ଟୋଟାଲି ମଟନ ମତେ ଭଲ ଲାଗେନି।
ମୁଁ କହୁଛି। ମୁଁ କହୁଛି କିଛି ନାହିଁ, ଚାଲନ୍ତୁ ଦେଖିବା ଆଗକୁ ଖାଇବାକୁ ଆଜି ମିଳୁଛି କି ମିଳୁନି ଦେଖିବା। କ'ଣ କରୁଛ କ'ଣ? ଆଁ, କି ରୋଷେଇ ଲୋ? ଏଇଟା କ'ଣ?
ବାଇଗଣ ଆଳୁ ବଡ଼ି।
ବାଇଗଣ ଆଳୁ ବଡ଼ି ତା ସହିତ ଭାତ, ଆଉ କିଛି ନାହିଁ ଆଜି?
ତରକାରୀ। ନା, ଆଉ ଇଚ୍ଛା ହଉନି।
ଇସ୍, ହଉ ହଉ, ମାନେ ଛୁଟିରେ ଇୟା ଆଜି କରୁଛ। ପୋଛ। ସେ ଖାଲି ଦେଖିବ ତାକୁ ସବୁବେଳେ ଏମିତି ପୋଛୁଥିବ, ଏମିତି ରୋଷେଇ କରୁଥିବ, ପୋଛୁଥିବ, ରୋଷେଇ କରୁଥିବ। ମୁଁ କହିଲି ହଁ।
ଦେଖିଲ, କିଏ କହିବେ କି ରୋଷେଇରେ ଅସନା କରୁଛି ବୋଲି?
ଆଉ କହିବେନି ନା, ଖାଲି ପୋଛ, ରୋଷେଇ କର। ଦେଖନ୍ତୁ, ତା ରୋଷେଇ ଏପଟେ ଚାଲିଛି, ଏଠି ମୋର ଖଟା ଦଳା ଦଳି ଚାଲିଛି। ଏଇଟା ମୋର, ଏଇଟା ମୋର, ଏଇଟା ତମର, ଏଇଟା ମୋର।
ଏଇଟା ମୋର, ଏଇଟା।
କାରଣ ମୁଁ ଟିକେ ମିଠା ପକେଇକି ଖାଏ, ସେ ମିଠା ଖାଏ ନା। ଆଜି ଚାଖିବ ନା, ସେ ଖଟା ଜୀବନରେ ଏମିତି ଦଳିକି ଖାଏ ନା, ସେ ଖଟା ଏମିତି ଦଳିକି ଖାଏ ନା, ଆଜି ଖାଉଛି ତ।
ଆମର ବେଶୀ ଚକଟା ଚକଟି।
ହଁ। ହଁ, କେତେ ଖାଅ ମୁଁ ଜାଣିନି ଖଟା, ସେ ନେବା ଖାଇ ଦେଇକି। ଆଜି କୁଆଡ଼େ ଯିବ ଆଉ? ଖାଇଦେଇ ଶୋଇପଡ଼ିବ?
ପଇସା ନାହିଁ ମୋର।
ଖାଇଦେଇ ଶୋଇପଡ଼ିବ, ପଇସା ନାହିଁ।
ମତେ ପଇସା ପଠାନ୍ତୁ କିଏ, ମୁଁ ଯିବି।
ହଁ, ପଇସା ନାହିଁ, ଖାଇଦେଇକି ଶୋଇପଡ଼ିବ। ଏଇ ମୁହଁଟାକୁ ଦେଖନ୍ତୁ, ଜୁମ୍ କରୁଛି, ଏମିତି ଜୁମ୍ କରୁଛି। ହା ହା। ଯାଅ, କ'ଣ ଧରିକି ଆଉଛ? ଭାତ ତରକାରୀ। ମୋ ଦଳି, ତମ ଦଳିବାକୁ ଥୋଇଛି, ଦଳିବ। ତମେ କେତେ ଲୁଣ ପକେଇବ, କ'ଣ କରିବ, ଏଇ ଦଳା ହେଲେ ଯାଇ ଯୋଉ କଥା।
କି ଢୋକି ଦଉଛ କଣ ପାଇଁ? ଢୋକନି, ତାକୁ ଇଏ କରିକି ଖା। କିରେ, ମାନେ ତମେ ଢୋକି ଦିଅନି ଏମିତି, ଚୋବେଇକି ଖାଉନି ଆଉ। ଚୋବେଇବ ପୁରା 2 ମିନିଟ୍ ଚୋବେଇବ, କନଷ୍ଟାଣ୍ଟ ଚୋବାଅ। ରୁହ ରୁହ, ଚୋବାଅ ଚୋବାଅ ଚୋବାଅ। କିରେ, ତମେ ଢୋକି ଦଉଛ କଣ ଭାତ ଗୁଡାକୁ? ଆଁ ଡୁଗୁ, ଚୋବେଇକି ଖାଅ, ଚୋବାଅ।
ମତେ ଚୋବେଇବାକୁ ଅଧିକ ସମୟ ଭଲ ଲାଗେନି।
ନାଇଁ, ଚୋବେଇକି ଖାଅ। ଭଲ ଲାଗେ ନା ନୁହଁ, ଖାଆନ୍ତି, ସେଇଥିପାଇଁ ହଜମ ହୁଏ। କେମିତି ଢୋକି ଦିଏ କିଏ କି?
ସେମିତି ତ ମୁଁ ଖାଏ, ଢୋକି ଦିଏ। ଦେଖନ୍ତୁ, ସବୁ କେମିତି ଖାଇଗଲା, ପୁରା ପ୍ଲେଟ୍ ଫାଙ୍କା କରିଦେଇଛି। ଦେଖନ୍ତୁ, ନିଜେ ସବୁ ଖାଇଗଲା। ଦେଖନ୍ତୁ, ପୁରା ଫାଙ୍କା କରିଦେଇଛି। ଟିକେ ହସିଦିଅ ସେଇ ଫାଙ୍କା କରିଛ ବୋଲି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦେଖୁଥିବେ, ଆଜ ତ ଖାଇଲା ଟାଇମରେ ଇଏ ଦେଖେଇଲେ କି ଆମେ ଖାଇଛୁ ଜଷ୍ଟ ଏମିତି ଯୋଉ ଆଳୁ ବଡି ଆଉ ମାନେ ସୋରିଷ ଦେଇକି ଆଳୁ ବଡି ବାଇଗଣ ତରକାରୀ ଆଉ ଭାତ, ଆଉ କିଛି ଖାଇଲୁନି। ତାଙ୍କର ସେଇ ଯୋଉ ଖଟା ଥିଲା, ମୋର ବି ଖଟା।
ଲାଗିଲା।
ମା କି ନିଦ ମୋର, ବିଶ୍ୱାସ କରିବେନି। ଆଜି ବି ଗୋଟେ ମିଟିଂ ଥିଲା, ଅଫ୍ ଥିଲେ ବି ଗୋଟେ ମିଟିଂ ଥିଲା। ମୁଁ ଏମିତି ଶୋଇଛି, ମୁଁ ଆଜି ମୋ ମିଟିଂ ବି ଆଟେଣ୍ଡ କରିନି, ମାନେ ମୁଁ ଏମିତି ଶୋଇଛି, ନିଦ ମତେ।
ତ ଛାଡ଼ନ୍ତୁ, ତାପରେ ତ ଆମେ ଶୋଇପଡ଼ିଲୁ। ଶୋଇଲା ପରେ ଏଇଲେ ଉଠିକି ପୂଜା ସାରିକି ଟିକେ ଆସିଛୁ ବାହାରକୁ ଏମିତି। ଯେହେତୁ ଆଜି ଛୁଟିଟା ଅଛି, କୁଆଡ଼େ ଯାଇପାରିଲୁନି। ଦେଖିବା ୟା ପରେ କୁଆଡ଼େ ପ୍ରୋଗ୍ରାମ କରିବା। ଆସୁଛି ତ ଆଗକୁ ନ୍ୟୁ ଇୟର ଆସୁଛି, କୁଆଡ଼େ ପ୍ରୋଗ୍ରାମ କରିବା ନା ମତେ କୁଆଡ଼େ ନେଇକି ଯିବ କୁହ? ଦେଖିବା, ଆମେ ଡିସାଇଡ କରିନୁ ତ ଏବେ ପାଇଁ। ଦେଖିବା ଏବେ ଆମେ କଣ କରୁଛୁ, କୁଆଡ଼େ ଯାଉଛୁ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି।
ଏ ଭିଭୋର ଗୋଟେ କଭରଟେ ଦେଇଦେବେ। V21 5G ନା, ଦେଖିଦେଲେ ଟିକେ। ତ ଗୋଟେ ଛୁଆ କଭର ପାଇଁ ପଳେଇ ଆସିଛି ଏଠିକି। ଲୁକ୍ ତମେ ଫୋନଟା ସେଇଭଳିଆ ଗୋଟେ ଟ୍ରାନ୍ସପେରେଣ୍ଟ କଭର ଦଉନାହାନ୍ତି, ଭଲ ଲାଗିବ।
ଗୋଟେ ଭଲ କଭରଟେ ମତେ କଣ ଦେଖାଯାଉଛି?
ଆଉ ସେଟା ଦେବେ। ଆଉ ଗୋଟେ କାମ କରିବେ, ଯୋଉ ବାପାଙ୍କର ନେଇଯିବା ଯଦି ହୁଏ, ଏ ଯୋଉ ଆର ଗୋଟେ କଭର ଦେବେ, OnePlus Nord CE 5G। ହଁ, CE 5G।
Flip cover ସେଇଟା ଦେଖ।
ସେଇଟା ଫ୍ଲିପ୍ କଭର ଦେବେ। ଆଉ ତମରଟା କ'ଣ?
କୋଉଟା କେଜାଣି,
ତ ସେ କଭର ଫଭର କିଣି ସାରୁ, ମୁଁ ଦେଖାଉଛି।
ଏଇଟା ଦେହ ପୁରା ପୁରେଇଲେ କଣ ଲାଗୁଛି ସେ? ୱାଓ, ପୁରା ଭଲ ଲାଗୁଛି। ବ୍ଲାକ୍ ଟା ପକେଇଲ।
ଏଇ ପଟଟା ହେଇ କଣ ଏଠି ସବୁ ଲାଗିନି ଅଠା।
କୋଉଟା?
ଏଇଟା ଏଇ ସାଇଡ୍ ଦେଖୁଛ?
ନହେଲେ ବ୍ଲାକ୍ ଟା ପକଉନ, ବ୍ଲାକ୍ ଟା ଏମିତି ଅଛି।
ଏଇଭଳିଆ ପକେଇ
ଦେଖ।
ଏଇଟା ବଢିଆ ଲାଗିବ।
ଏଇଟା ଖାଲି
ଏଇଟା ସବୁ ପ୍ରିମିୟମ ଲାଗିବ।
ଏଇ ବ୍ଲାକ୍ ଟା ପକଉନ, ଏଇଟା, ଏଇ ବ୍ଲାକ୍।
ଏଇଟା ଦେଖନ୍ତୁ।
ଦେଖ ପୁରାଟା।
ଏଇଟା ଭାଙ୍ଗିଯିବ।
ଭାଙ୍ଗିଯିବ। ବଢିଆ ଲାଗୁଛି ହଁ।
ଦେଖ, ଯଦି ନେଇଯିବ ନେଇଯିବ। ଏଗୁଡ଼ା ଭଲ ଲାଗୁନି ଆଉ ପ୍ରିମିୟମ ଦେଖୁଛ।
ଖାଲି ବ୍ଲାକ୍ ଟା ଭଲ ଲାଗୁନି।
ଆଉ ଅଲଗା କଲର କିଛି ନାହିଁ?
ରେଡ୍ କିଏ ନବ ଲୋକ?
ଆଉ କଣ କଭର ଅଛି ଦେଖିଦିଅ, ନହେଲେ ଏଇଭଳିଆ ପକେଇବ, ମୁଁ ଯୋଉ ଭଳିଆ ପକେଇଛି।
ନା, ଏଇଟା ସେମ୍ ସେମ୍ ମତେ ଇଚ୍ଛା ନାହିଁ। ତମର ଯାହାକୁ ମୋର ସେୟା।
ଆଉ ଅଲଗା କିଛି ନାହିଁ? ଆଉ ଅଲଗା କିଛି ନାହିଁ?
ଡିଜାଇନ କିଛି ନାହିଁ ନା ମୋର।
ନା, ହେଇଛି କଣ? କଣ ହେଇଛି?
ହବ କଣ?
କଣ ମଗେଇଛ ଖାଇବାକୁ?
ଆସୁ, ଏକାଥରେ ଦେଖିବ। ଆଗୁଆ କାହିଁ କହୁଛୁ?
ଏଇଟା ପଳେଇ ଆସିଛୁ ଆମେ କୋଉଟା ତ ରାମ ମନ୍ଦିର ପଛ ଖାଉ ଗଲି ପାଖକୁ। ତ ଖାଉ ଗଲି ଦେଖନ୍ତୁ, ଏଇଠୁ ମଗେଇଥିଲୁ।
କଣ ଆଣିଲ? ଏଟା କି ପାସ୍ତା କରିଥିଲ ଅର୍ଡର? ଦେଖନ୍ତୁ ଏଇ ଜାଗାଟା, ଏ ତ ଦେଖେଇଛନ୍ତି ନା, ତ ଖାଇବା ଏବେ।
ଗୋଟେ ଦେଖନ୍ତୁ, ପନିର ଫିଙ୍ଗର ତା ସହିତ ମଗେଇଛି। ଭଲ ଲାଗୁଛି। ଆଜି ତ ଖାଇବା ଗୁଡ଼ା ଭଲ ଲାଗୁଛି, ତେଣୁ ଖାଉଛି। ଟା ଓରିଜିନାଲି ଭଲ ଲାଗିଲା।
ଆରଟା ଭଲ ଲାଗିଲା।
ଆରଟା ସୁଦୁ ବାଜେ ଲାଗିଲା। ଚାଲନ୍ତୁ ଯିବା ତାହେଲେ, ଆଉ କୋଉଠି କଣ ଖାଇବା ଦେଖିବା। ଆଉ ତ ଦେଖ, ତା ସବୁ ସରିଗଲା ଏଇଖା। ତାକୁ କିଛି ଭଲ ଲାଗିଲାନି, ମତେ ଖୁଏଇଲା। ଆଉ ପଇସା ତ ଦେଇଛୁ, ମୁଁ ଖାଇବି ହେଲା। ମୁଁ ପନିର ଏପଟେ ଖାଏ ନା, ବାଧ୍ୟ ହେଇକି ସେ ଯୋଉ ବଡ ବଡ ଦେଖୁଥିବେ ଦେଇଥିଲା।
ପନିର ଗୁଡ଼ା ଖାଇଦେଇଛି।
ହଁ, ମୁଁ ସବୁ ଯାକ ପନିର।
ପନିର ନାଇଁ, ପନିର ଯୋଉ ଇଏଟା ଦେଇଥିଲା କଣ ଫିଙ୍ଗର?
ହଁ।
ସେଇଟାରେ ଯୋଉ ପନିର।
ଫିଙ୍ଗରଟା ମୁଁ ଖାଇଲି ହେଲା। ହଉ ଚାଲନ୍ତୁ, ଆଗ ଯିବା କଭର ଟିକେ ଦେଖିବା, ତାପରେ ଯୋଉ କଥା। ମୁଁ ଖାଇ ପିଇ ସାରିକି ତା ଲେବୁଲକୁ ସେ ପୁଣି ଖସି ଆସିଲା, ବରା ଚପ ଖାଇବ ବୋଲି ଆସିଛି। ଦେଖନ୍ତୁ, ସେଇ ସେଠି ଯାଇ ମାମୁଲ ଦେଖେଇଲାଣି, କହିଲା କଡ଼କଡ଼ ବରା ଦିଅ, ଇଏ ଦିଅ। ବରାକୁ ପାସ୍ତା ଇଏ କୋଉଥିରେ ହେଲାନି, ସବୁ ବରା। ଦେଖ, ଜୋରସୋରରେ ଦାବି ଯାଉଛି। କଣ ହେଲା କୁହ? ନା, ମୁଁ ଖାଇବିନି। ନା, ମୁଁ ତରକାରୀ ନା, ମୁଁ ଚାଖିଛି, ଆଉ ଖାଇବିନି।
ଏଇଟା ରହୁଛି। ଏଇଟା ଆପଣ ଯେତେ ଦିନ ୟୁଜ୍ କରନ୍ତୁ, ଟୋଟାଲି ଖରାପ ବି ହବନି।
ନା ମ, और ପ୍ରିମିୟମ ନାହିଁ, ଅଲଗା କିଛି ନାହିଁ। ଏ ପ୍ରିମିୟମ ବାଲା କ'ଣ ଅଛି ଦେଖ। ଦେଖ, ମାଲବୋର କଭର ଆସିଗଲାଣି। ଗୋଟେ ଛୁଆ ଏପର୍ଯ୍ୟନ୍ତ କଭର ପାଇଲାନି।
ଆରେ, ଭଲ ତ ଲାଗୁନି, ପାଇନି। ମତେ ଭଲ ଲାଗୁନି।
ଭଲ ଲାଗୁନି? ଆଉ ଏଇଠି ଚାଲ ପଚାରିବା, ନହେଲେ ସେଠି। ଯୋଉ ଭିଭୋ V21 cover ଅଛି କି? ଭଲ ହବ, ଦେଖିବେ ଟିକେ। କ'ଣ?
ପେଟଟା ପୁରା ଓଜନ ହେଇଗଲା।
ଆଉ କଭର ପାଇଲନି? ହୁଁ।
ନା, ତମେ କଣ କଟା ଘରେ ଚିହ୍ନ ମାରୁଛ?
କଭର ଗୋଟେ ସେ ଛୁଆ ପାଇଲାନି, ଦେଖ।
ଆରେ, ଭଲ ଲାଗୁଥିଲା।
ବୁଲି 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 ବୁଲି।
ନାଇଁ, ତମେ ସତରେ ମତେ ଖାଲି କୁହ, ତମେ ସତରେ ଭଲ ଲାଗିଲା କି ମାରିଲି?
କଭର ନାହିଁ। ନା, ଭଲ ଲାଗିଲାନି ତ। ଠିକ ଅଛି।
ଆଉ ସେଇଟା କହୁନୁ।
ହଉ, ଚାଲ ଯିବା।
ପଇସା ଦେଇକି ନଉଥିବି, ଭଲ।
କଣ ବୋଲୁଥିଲ ଗୀତ? ହମ୍ ହେ।
हम हैं बिग बॉस के वासी, ना छोड़े कभी जरा सी, चाहे सर्दी हो या खांसी, कायम रखेंगे निवासी। बिग बॉस महान है, हमारे दिल की शान है, उस पे हम कुर्बान है। Big Boss, Big Boss, Big Boss, Big Boss, Big Boss के घर में बस तुझसे ही हम करें रात और दिन सुबह शाम, बिग बॉस बिग बॉस करे। बिग बॉस महान है, हमारे दिल की शान है, उस पे हम कुर्बान है। Big boss, big boss. ପୁରା ଗାଇଦେଲି ଗୀତ।
ତ ବିగ్ ବସ୍ ଫ୍ୟାନ୍ କିଏ ବିగ్ ବସ୍ ଫ୍ୟାନ୍ ଅଛନ୍ତି, ତାଙ୍କୁ କମେଣ୍ଟ କରି ଜଣା।
କିଏ ମୋ ବିగ్ ବସ୍ ର ଫ୍ୟାନ୍? ନା ନା, ଶୁଣ, ମୁଁ ଜବ୍ ରୁ ଆସିକି କେମିତି ହଉଛି ଜାଣିପାରୁଛ?
ହଁ, ତ କମେଣ୍ଟ କରି ତାକୁ ନିହାତି ଜଣେଇବେ କି ବିగ్ ବସ୍ ଫ୍ୟାନ୍ ରହିଲେ ଆମର।
ସେଇଆ ସେଇଆ, ବିగ్
ମୁଁ ସେଇଥିପାଇଁ ତାକୁ ବେଶୀ ଫୋକସ ଟା କରିଛି।
ସମସ୍ତଙ୍କର ବେଷ୍ଟ, ମାନେ କାହାକୁ ବେଶୀ ପସନ୍ଦ କରୁଛନ୍ତି, ପ୍ଲିଜ ବି ଜଣାନ୍ତୁ। ନା?
ହଁ।
ହଉ।
ତ ଆଜି ଏଇଠି ବ୍ଲଗ ଟାକୁ ଏଣ୍ଡ କରିଦବା।
ନା, ଆଉ କଣ କହୁନୁ?
ନା, ଆଉ କିଛି କହିବିନି।
ହଁ।
ଆଜି ବ୍ଲଗ ଏଇଠି ଏଣ୍ଡ କରିଦଉଛୁ। ଏ ଦେଖ ଆସିଲାଣି, ଆମେ ପୁଣି ଟିକେ ବିగ్ ବସ୍ ଦେଖିବୁ। ବିగ్ ବସ୍, ବିగ్ ବସ୍, ହମ୍ ହେ।
କଣ ଇଏ?
ତ ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛୁ।
ଦେଖ କହିଲ।
Bye, good night.